ଆଜି ହେଉଛି ଜାତିର ପିତା ଗାନ୍ଧିଜୀଙ୍କ 152ତମ ଜନ୍ମ ଜୟନ୍ତୀ। ଗାନ୍ଧିଜୀଙ୍କ ସ୍ୱପ୍ନ ଥିଲା ସ୍ୱଚ୍ଛ ଓ ସୁସ୍ଥ ଭାରତ। ଗାଁ ଗଣ୍ଡା, ପୁରପଲ୍ଲୀ, ସହର ସବୁ ସ୍ୱଚ୍ଛ ରହୁ, ସମସ୍ତେ ସୁସ୍ଥ ରୁହନ୍ତୁ। ଏଥିପାଇଁ ଦେଶ ସାରା ଚାଲିଛି ସ୍ୱଚ୍ଛ ଭାରତ ଅଭିଯାନ। ଯୋଜନା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ସଚେତନ କାର୍ଯ୍ୟକ୍ରମ କରୁଥିଲେ ସୁଦ୍ଧା ଦିନକୁ ଦିନ ଆମ ପରିବେଶ ଅପରିଷ୍କାର ହୋଇଯାଉଛି। ଏହା ଗାନ୍ଧିଜୀଙ୍କ ସ୍ୱପ୍ନକୁ ଅଧୁରା ରଖୁଛି। ଏଣୁ ଆସନ୍ତୁ, ଆମ ପରିବେଶକୁ ଆମେ ସ୍ୱଚ୍ଛ ଓ ସୁସ୍ଥ ରଖିବା ପ୍ରୟାସ ଆରମ୍ଭ କରିବା ଓ ନୂଆପଡ଼ାକୁ ଏକ ସ୍ୱଚ୍ଛ ସୁସ୍ଥ ସହର ଭାବରେ ଗଢ଼ି ତୋଳିବା।
ଆଜି ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ। ଏହି ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ସ୍ୱଚ୍ଛ ଭାରତ ମିଶନ ସାରା ଭାରତରେ ଚାଲିଛି। ଆଉ ସ୍ୱଚ୍ଛର ସିମ୍ବଲ ଗାନ୍ଧିଜୀଙ୍କ ସିମ୍ବଲ ହେ। ଆର୍ ଇ ଗାନ୍ଧୀ ଜୟନ୍ତୀକେ ସ୍ୱଚ୍ଛ ଭାରତ ଉପରେ ଆମେ ମାନିକିରି ଆଜି ସାରା ଦେଶରେ ସ୍ୱଚ୍ଛ ଭାରତ ମିଶନ ଜୋରଦାର ଏଟାକେ ଚଲାଯାଉଛି। ସରକାର ଏଥିରେ ବହୁତ ଧ୍ୟାନ ଦେଇକରି, ବହୁତ ଟଙ୍କା ଖର୍ଚ୍ଚ କରିକିରି ସବୁ ରାଜ୍ୟରେ, ସବୁ ଜିଲ୍ଲାରେ, ସବୁ ନଗର ନିଗମରେ ସ୍ୱଚ୍ଛ କେନ୍ତା ନିର୍ମଳ ରହିବା ବୋଲିକିରି ପ୍ରୟାସ ଚାଲିଛେ। କିନ୍ତୁ ଯେନ୍ ହିସାବରେ ଆମେ ସ୍ୱଚ୍ଛ ଭାରତ କରବାର୍ କଥା, ଦୁଃଖର କଥା, ସେ ହିସାବରେ ହେଇନି ପାରବାର୍। ଖର୍ଚ୍ଚ ଅର୍ଥ ବହୁତ ଆସୁଛେ, ଲେକିନ୍ ସେ ହିସାବରେ ସ୍ୱଚ୍ଛ ନିର୍ମଳ ନେଇ ହେଇପାରବାର୍। ଆଉ ଆମର ନୂଆପଡ଼ାରେ ବି ଆମେ ବାରମ୍ବାର ଦେଖତେ ଲଉଛୁଁ, ଆମର ନୂଆପଡ଼ା ଏନ୍ଏସିରେ ବି ସ୍ୱଚ୍ଛ ଭାରତ ଉପରେ କାର୍ଯ୍ୟକ୍ରମ ଜରୁର ହଉଛେ। ଏତେ ପଇସା ଖର୍ଚ୍ଚ ହଉଛେ, ଜନସାଧାରଣ ପଇସା ଦଉଛନ୍ ସ୍ୱଚ୍ଛ ଭାରତ ଉପରେ, ବିଭିନ୍ନ ପ୍ରକାର ଟ୍ୟାକ୍ସ ମାଧ୍ୟମରେ ସ୍ୱଚ୍ଛ ଭାରତକୁ ପଇସା ଯାଉଛେ। ହେଲେ ନୂଆପଡ଼ାର ପରିମଳ ବ୍ୟବସ୍ଥା ବହୁତ ଦୟନୀୟ ଅବସ୍ଥାରେ ଅଛି। ସବୁ ୱାର୍ଡ଼ରେ, ସବୁ ପଡ଼ାରେ, ସବୁ ରୋଡ଼ରେ, ମେନ୍ ରୋଡ଼ରେ ଯାହିଁ ଦେଖିଲେ କେବଳ କଚରା ହିଁ କଚରା ଏ। ସ୍ୱଚ୍ଛ ଭାରତ ମିଶନଟା ବୋଧେ ଜଣାପଡ଼ୁଛେ କେବଳ ଗାନ୍ଧିଜୀଙ୍କ ସିମ୍ବଲ ଆଉ ଗାନ୍ଧିଜୀଙ୍କ ଫଟୋରେ ଆଉ ପୋଷ୍ଟରରେ ରହିଯିବା ଭଳିଆ ଲାଗୁଛେ। ଆଉ ଆମେ ସମସ୍ତେ ମିଶିକିରି ଚେଷ୍ଟା କରବାର କଥା ଇ ଉପରେ, ସ୍ୱଚ୍ଛ ଭାରତ କେବଳ ସିମ୍ବଲରେ ନେଇ ରହୁ, ସେଟା ଭଲ୍ କିନା ଇମ୍ପ୍ଲିମେଣ୍ଟ ହଉ ରୋଡ଼, ରାସ୍ତା, ଘର ଦ୍ୱାର, ପଡ଼ାରେ, ଆଉ ସତେ ସ୍ୱଚ୍ଛ ଭାରତ ହଉ ଆଉ ସ୍ୱଚ୍ଛ କରବାର ବ୍ୟବସ୍ଥାରେ ଆମେ ରହିବାର କଥା।